ତ ସଣ୍ଡେ ହେଲେ କିଛି ବି ସେମିତି ସ୍ପେଶାଲ୍ ନାହିଁ। ଯେହେତୁ ବର୍ଷା ଲାଗିକି ରହିଛି, ତ ଆମେ କିଛି ପ୍ଲାନିଂ ବି କରିପାରୁନୁ। ଯେକୌଣସି ପ୍ଲାନିଂ ବି କଲାବେଳକୁ ସେ କ୍ୟାନସଲ୍ ହେଇଯାଉଛି। ତ ବର୍ଷାରେ ଭିଜି ଗଲେ ଦେହ ବି ଖରାପ ହେବ, ସେଥିପାଇଁ ଆମେ ବାହାରକୁ କୁଆଡ଼େ ଯାଉନୁ। ଯାହା ଘରେ ବସିକି ଖାଲି ବୋର୍ ହେଉଛୁ, ଆଉ କିଛି ନୁହଁ। ତ କାଲି ଇଣ୍ଡିପେଣ୍ଡେନ୍ସ ଡେ, ତ ସମସ୍ତଙ୍କ ଘରେ ପତାକା ଲାଗିଥିବ, ଜାତୀୟ ପତାକା, ଆମ ଜାତୀୟ ପତାକା। ତ ଆମ ଘରେ ବି ଆଜି ଲାଗିବ। ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିବି। ସମସ୍ତେ ରୁହନ୍ତୁ।
ଆମେ ଚାଲିଲୁ ପତାକା ବାନ୍ଧିବାକୁ। ଇଏ ଏମିତି କାହିଁକି?
ଭାରତ ମାତା କି ଜୟ!
ମାଡ଼ ଲୋଗ ନଥିବ।
ତ ଫାଇନାଲି ଆମେ ଆସିଗଲୁ। ତ ଫାଇନାଲି ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ପତାକା ବନ୍ଧା ହବ।
ବାପା କୋଉଠି? ବର୍ଷା ପକଉଛି ଝିପିରି ଝିପିରି।
ମୁଁ ଭୁଲି, ବର୍ଷା ବି ଟିକେ ଟିକେ ପକଉଛି, ଆପଣମାନେ ଦେଖିପାରୁଥିବେ। ତ ବଢ଼ିଆ ଲାଗୁଛି। ଆମେ ଆସିଛୁ ପତାକା ବାନ୍ଧିବାକୁ। ପତାକା ବାନ୍ଧିକି
ତୁ ଯେମିତି ଦେଶ ସ୍ୱାଧୀନତା ସଂଗ୍ରାମୀ ଭଳିଆ ହଉଛୁ। ପତାକା ବନ୍ଧା ହବା ପାଇଁ ବାଉଁଶ ଆସିଗଲା।
ଆସିଗଲା।
ତୁ ନିଜେ ଟେକି ପାରୁଛୁ ନା? ଆବେ, ଏଡ଼େ ବଡ଼ ବାଉଁଶ କ'ଣ ହବ?
ବାଉଁଶଟା ମୁଁ ଟେକି ପାରୁନି, ଦେଖିପାରୁଥିବେ।
ଏ ଆମର ମୂଲିଆ ହଳୁଆ ଚାଲ କାନ୍ଧିକି।
ହଁ, ଯାହା ପାରୁଛୁ ତାକୁ।
ମାଶାଲ୍ଲାହ।
ଏଠି ପତାକା ବନ୍ଧି ଇଏ।
କିଏ?
ଏତେ ଜୋର ବାନ୍ଧି।
ନା ପରା, କାଟିଦବା।
ଗାଈ ଭାରି। ବାଉଁଶ ଧରନା, ବାଉଁଶ ଧରନା ବିଲକୁଲ। ଏଇଠିକି ବାଉଁଶ। ଏଠି ପ୍ରଭାତ ପତାକା ବନ୍ଧୁଛି।
ଏଠି ଆଉ ଗୋଟେ ପତାକା ବନ୍ଧା ହେଉଛି।
ପତାକା ଉତ୍ତୋଳନ ହେଉଛି ନା ଇଏ କରୁଛି? ଖାଲି କାମୁଡ଼ିବ ଦେଖିକି କାଟି।
ହଁ।
ତାର ଟାଣି।
ଏ ତମର ହେଇଗଲା ଆମର ପତାକା ବନ୍ଧା। ତଳୁ ଯାଇକି ଦେଖିଲେ ଭଲ ଲାଗିବ।
ତ ଆପଣମାନଙ୍କୁ ମୁଁ ଏଇଟା ତଳୁ ଦେଖାଉଛି, ଆମ ଘରର ତଳୁ ଦେଖାଉଛି। ତ କେତେ ବଢ଼ିଆ ଦେଖାହେଉଛି ତଳୁ। ଆଉ ଏପଟେ ସବୁ ପତାକା ଲଗା ହେଇଛି। ପଞ୍ଚାୟତ ଅଫିସ୍ ତରଫରୁ ବହୁତ ସାରା ପତାକା ଏପଟେ ଆଣିକି ଲଗା ହେଇଛି। ରେଡ଼ି ଚାଲିଛି। ଏବେ ପତାକା ବାନ୍ଧି ସାରିଲୁଣି। ଏବେ ଆମେ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିବୁ। ଆମେ ଏଠି କହୁଛୁ ଭିଡ଼ିଓ। ଆଉ ବୋଉ ବସିକି ସେଠି ତାର ଭଜା ତିଆରି କରୁଛି, ଭେଣ୍ଡି ଆଉ କ'ଣ, ଭେଣ୍ଡି ଆଳୁ ଭାଜିବ। ଆଉ ଏପଟରେ
ଆମ ଷ୍ଟାଇଲ୍ ଇପି। ଫାଷ୍ଟ ଏବେ କଷା ହେବ, ଭଜା ହେବ, ଆକ୍ଚୁଆଲି ମସଲା ଦିଆ କହିବାକୁ, ମସଲା ଦେହରେ ଭଜା ହେବ, ଦେନ୍ ତାପରେ ପାଣି ଦିଆହେବ।
ତ ରେଡ଼ି ହେଇଯାଇଛି ବ୍ରେକଫାଷ୍ଟ, ରୁଟି ଆଉ ଇପି, ଟେଷ୍ଟି ୟମି।
ବର୍ଷା ହେଉଛି, ବର୍ଷାରେ ଇଚ୍ଛା ହେଲା ଚିଙ୍ଗୁଡ଼ି ଖାଇବାକୁ, ତ ବାପା ଯାଇକି ଚିଙ୍ଗୁଡ଼ି ନେଇକି ଆସିଲେ। ସେ ଚିଙ୍ଗୁଡ଼ିଟା ଭଜା ହେଉଛି। ତାପରେ ଭଜା ସରିଲା ପରେ ତରକାରୀ ହେବ। ତରକାରୀ ହେବ ନା ଝାଲ ହେବ? ନା ଚିଙ୍ଗୁଡ଼ି କ'ଣ ହେବ? ଝାଲ ହେବ ଆଉ ଚିଙ୍ଗୁଡ଼ି ଘାଣ୍ଟ ହେବ ଆଉ ଝାଲ ହେବ। ତ ଆଜି ଇଚ୍ଛା ହେଲା ଚିଙ୍ଗୁଡ଼ି ଖାଇବାକୁ, ତ ବାପା ଯାଇକି ମାର୍କେଟରୁ ସକାଳୁ ସକାଳୁ ପୁରା ଚିଙ୍ଗୁଡ଼ି, ଫ୍ରେଶ୍ ଚିଙ୍ଗୁଡ଼ି ନେଇକି ଆସିସାରିଲେଣି, ଦେଖିପାରୁଥିବେ।
ଆମର ରେଡ଼ି ହେଇଯାଇଛି ଚିଙ୍ଗୁଡ଼ି ଘାଣ୍ଟ। ଆଉ ଦେଖିପାରୁଥିବେ, ଆଉ ଏଠି ଚିଙ୍ଗୁଡ଼ି ଝାଲ ବି ହେଇଯାଇଛି, ଖଟା ଦିଆ ହେଇକି ଝାଲ ହେଇଛି ଚିଙ୍ଗୁଡ଼ିର।
ପାଧେଇ ଠାକୁର ପୂଜା କରିକି ଖାଇବା ପାଇଁ ରେଡ଼ି କରୁଛି, ଖାଇବା ରେଡ଼ି କରୁଛି, ଖାଇବି। ଆଉ ଲଞ୍ଚ ରେଡ଼ି ହେଇଯାଇଛି। ଭାତ, ଏଠି ହେଉଛି ଛୁଇଁନାଡ଼ି, ଆଳୁ ବାଇଗଣ ପଡ଼ିକି ତରକାରୀ, ଭେଣ୍ଡି ଖଟା, ଭେଣ୍ଡି ଭଜା ଆଉ ଚିଙ୍ଗୁଡ଼ି ଝାଳ ଆଉ ଚିଙ୍ଗୁଡ଼ି ଘାଣ୍ଟ। ତ ଚାଲିଛି ଏବେ ପ୍ରିପାରେସନ୍ ଫଟୋସୁଟ୍ ପାଇଁ।
ଗୁଗୁ।
ତମେ ଲକ୍ଷକୁ ଇଣ୍ଡିଆର ପତାକା କଲର କରିଦେବ, ତାହେଲେ କେମିତି ହବ?
ଓ କରା।
ଅରେଞ୍ଜ ହ୍ୱାଇଟ୍ କଲର ତ ପେଣ୍ଟର କରିଦେବ ଆଉ।
ପେଣ୍ଟର କରିଦେବୁ।
ଦେଖିପାରୁଥିବେ, ମୋ ଗାଲରେ ହେଇଯାଇଛି ତ୍ରିରଙ୍ଗା ପତାକା।
ମୋର ବି, ମୋର ବି, ମୋର ବି ପ୍ଲିଜ।
ଆଉ ଏବେ ଆଖିର ପ୍ରିପାରେସନ୍ ଚାଲିଛି।
ତମ ଦିଦି, ମୋର ବି ଟିକେ ଦେଖେଇ ଦିଅ।
ତ ମୁଁ ପୁରାପୁରି କରିସାରେ, ତ ଆମ ୟାର ବି ହେଇଯାଇଛି।
ଏବେ ଆଖିରେ ଅପରେସନ ଚାଲିଛି।
ତା ଆଖିରେ ଅପରେସନ୍ ଚାଲିଛି। ତ ମୁଁ ପୁରା ମେକଅପ୍ ବିଷୟରେ ଆପଣମାନଙ୍କୁ ସେୟା ଦେଖାଉଛି।
ଦେଖାଉଛ, ପୁରା ମେକଅପ୍ କରିଦେବେ ଏଇ କଲରରେ।
ତୁ ବି କରିବୁ।
ଆମ ନାକରେ ପୁରା ଏଇଟା ମଝିଟା କରିବା।
ମୁଁ ରେଡ଼ି ହେଇଯାଇଛି ଫଟୋ ଉଠେଇବାକୁ ଆଉ ଭିଡ଼ିଓ କିଛି କରିବି। କାଲି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ମୁଁ କିଛି ଭିଡ଼ିଓ କରିବି, ତ ସେଥିପାଇଁ ମୁଁ ରେଡ଼ି ହେଇଯାଇଛି। ତ ଆମେ ଏବେ ଛାତ ଉପରକୁ ଆସିଛୁ। ତ ବର୍ଷା ହେଉଛି, ତ ବର୍ଷା ଛାଡ଼ିଲା ପରେ ଆମେ ସବୁ କରିବୁ ଭିଡ଼ିଓ ହେରିକା, ଫଟୋ ହେରିକା ଉଠେଇବୁ। ତ
ତ ଆମେ ଏବେ ୱେଟ୍ କରୁଛୁ, ବର୍ଷା ଛାଡ଼ିବ, ଆମେ ଭିଡ଼ିଓ କରିବୁ। ତ ପୁରା ରେଡ଼ି ହେଇସାରିଛୁ ଆମେ ସବୁ।
ଦେଖିବା, ସେ ରେଡ଼ି ହେଇକି ଯାଇଛି ଇଣ୍ଡିପେଣ୍ଡେନ୍ସ ଡେର କଷ୍ଟ୍ୟୁମ୍ରେ। କ'ଣ ରିଲ୍ ଫଟୋ ଉଠେଇବା ପାଇଁ କ'ଣ କରୁଛି ଦେଖିବା। ଆଉ ଦେଖନ୍ତୁ, ପିଲାଟା ତା ସେଟଅପ୍ ବନଉଛି ପୁରା। ସେଥିରେ ଲାଇଟ୍ ହିଁ ଭଲ ଆସୁନି। ୟେସ୍, ଏଇଠି ଆପଣ ମୁଁ ତା ପୁରା ଗେଟଅପ୍ ଦେଖାଉଛି। ଆଖି ବନ୍ଦ କର। ଉପରକୁ ଅନା, ତଳକୁ ଅନା। ଆଜ୍ଞା, ଏଇଟା ତା ପୁରା ଗେଟଅପ୍। ଆଉ ସେ ଦୁଇ ଜଣ ଏଠି ରିଲ୍ ପାଇଁ ଟ୍ରାଇପଡ଼ ଫାଇପଡ଼ ଏଇଠି। ଏଇଟା କ'ଣ? ଏଇଟା କ'ଣଟା? ଟ୍ରାଇପଡ଼।
ରଙ୍ଗିଲା
ଯାହା ବି ସେମାନେ ନାଚ ପ୍ରାକ୍ଟିସ୍ କରୁଛନ୍ତି, ଏବେ ଏଇଠି କରିବେ। ଆଉ ଆପଣମାନେ ଯଦି ତାର ରିଲ୍ସ ଫଟୋସ୍ ଦେଖିବା ପାଇଁ ଚାହୁଁଥିବେ, ତାହେଲେ ତା ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରିବେ। ସେ ତାର ଇନଷ୍ଟାଗ୍ରାମ ଆଇଡ଼ିର ନାଁ ଦେଇଦେବ। ନା, ତତେ କହିଥିଲେ। Okay, bye. ଯା, ବାଏ।
ମୋର ଫଟୋ ଆଉ ଭିଡ଼ିଓ ଯାହା କରିବାର ଥିଲା ତ ସରିଯାଇଛି ଏବେ ଯାଏଁ। ଆଉ ଆପଣ ଯଦି ମୋର ଭିଡ଼ିଓ ଆଉ ଫଟୋ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ଡିସ୍କ୍ରିପ୍ସନ୍ରେ ମୋ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେଇଠି ଚେକ୍ କରିନେବେ। ଆଉ ଆପଣମାନଙ୍କୁ ମୋ ଲୁକ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଅନ୍ଧାର ଦେଖାଯାଉଛି। ତ ଆମେ ଏବେ ଦୁଇ ଜଣ ବାହାରିଲୁ ମାର୍କେଟ ଯିବୁ ବୋଲି। ଆଉ ବର୍ଷା ଟିକେ ଟିକେ ଛାଡ଼ି ଯାଇଛି, ତ ଏବେ ଆମେ ଯାଉଛୁ ମାର୍କେଟ। ମାର୍କେଟରୁ
ଟିକେ
ପାର୍ଲରରୁ ଏବେ କାମ ସରିଲା, ଆମେ ଏବେ ଫ୍ଲାସ୍ ଲାଇଟ୍ କେଉଁଠି ତାର?
ଆବେ ସେ ଫ୍ଲାସ୍ ଲାଇଟ୍ଟା ଅନ୍ କରିଦେ।
ଫ୍ଲାସ୍ ଲାଇଟ୍। ତ ଆମେ ଏବେ କୁଆଡ଼େ ଟିକେ ଯାଉଛୁ, ବର୍ଷା ତ ପକେଇଲାଣି, କୁଆଡ଼େ ଯିବା?
ବର୍ଷା ପକଉଛି।
ତ ଆମେ ଏବେ ମାର୍କେଟରୁ ଆସି ପହଞ୍ଚି ଯାଇଛୁ। ଆଉ ସବୁ ବୁଲାବୁଲି ସାରିକି କାମ ବି ଥିଲା ସବୁ କରିଦେଲୁ। ଆଉ ଏତେ ଦିନ ପୁରା ଘରେ ବସି ବସି ପୁରା ବୋର୍ ହେଇଯାଇଥିଲୁ, ତ ମାର୍କେଟ ଯାଇ ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା ଆଉ ଭଲ ବି ଲାଗିଲା। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ସବସ୍କ୍ରାଇବ୍ କରୁନାହାନ୍ତି ମୋ ଚ୍ୟାନେଲ୍, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହିଲି, take care, good night, tata.